ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନଡ଼ିଆଟାକୁ କେମିତି କାଟିକି ନେଉଛି। ଆପଣମାନେ ଭାବୁଥିବେ ମୁଁ ଆକୁ କେମିତି କରିବି, କାହିଁକିନା ମୋ ପାଖରେ ଯେହେତୁ କୋରୋନା ନାହିଁ, ତ ମୁଁ ଏଇଟା କାଟୁ କାଟୁ ବହୁତ ଛୋଟ ହେଇଯାଇଛି। ତ ଦେଖନ୍ତୁ ମୁଁ କେମିତି କରୁଛି ଆକୁ। ମୁଁ ଅଲରେଡ଼ି ଆକୁ କରିଦେଇଛି, ଅଧା କରିଦେଇଛି। ଆପଣମାନଙ୍କ ପାଖରେ ଯଦି ଏଇଟା ଥିବ, ଏଇଟା ବଢ଼ିଆ କାମ ଦେବ ନଡ଼ିଆ କରିବା ପାଇଁ। କେତେ ବଢ଼ିଆ ସେ କୋରି ହେଇଯାଉଛି ଦେଖନ୍ତୁ। ମୁଁ ତ ସବୁବେଳେ ଏଇଥିରେ ହିଁ କରେ, କାରଣ ମୋତେ ସେ ହାତ କୋରୋନାରେ କରି ଆସେନି, ଆଉ ପନିକି କୋରୋନା ତ ଏଠି ନାହିଁ, ତ ମୁଁ ଏଇଥିରେ ହିଁ କରିଦିଏ। ମୋର ସରିଯାଇଛି ନଡ଼ିଆ କୋରା। ଏବେ ଆକୁ ଆମେ ଟିକେ ଭାଜି ନେବା। ଡାଲମା ପୁରା ହେଇଯାଇଛି ରେଡ଼ି। ସେଥିରେ ଆମେ କିଛି ଧନିଆ ପତ୍ର ଦେଇଦେବା। ଆମର ଭାତ ବସିଛି, ତା ଭିତରେ ଆମେ ନଡ଼ିଆଟାକୁ କୋରିନେବା। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୁଁ ଅମ୍ବିକା ଆପଣମାନଙ୍କୁ welcome କରୁଛି ମୋ ଆଇଡ଼ି କୁଇନ୍ ଅମ୍ବିକୁ। ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ମକର ସଂକ୍ରାନ୍ତି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ମକର ସଂକ୍ରାନ୍ତି ତ ହେଲା ଆମର ଗୋଟେ ଥାଏ ଆମର ଗୁଡ଼ି ଉଡ଼ା ପର୍ବ। ଗୁଡ଼ି ଉଡ଼ାନ୍ତୁ, କିଛି ମନା ନାହିଁ, ବଟ୍ ଟିକେ ଦେଖି ଚାହିଁକି ଉଡ଼ାନ୍ତୁ, କାହିଁକି ନା ଏ ଗୁଡ଼ିରେ ବହୁତ ଜଣଙ୍କ ଜୀବନ ଯାଇସାରିଲାଣି। ତ ଆମେ ସିନା ଆମ ଖୁସି ପାଇଁ ଗୁଡ଼ି ଉଡ଼େଇ ଦେଉଛେ, କିନ୍ତୁ କାହା ଘର ଉଜୁଡ଼ି ଯାଉଛି। ତ ସେଥିପାଇଁ ଆମକୁ ଦେଖିକି ହିଁ ଗୁଡ଼ି ଉଡ଼େଇବାକୁ ପଡ଼ିବ। ଦେନ୍ ଛାଡ଼ନ୍ତୁ ସେସବୁ କଥା, ଆଉ ଆପଣମାନେ ବହୁତ ଏନ୍ଜୟ କରନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆଉ ଏନ୍ଜୟ କରୁଛି। ଏନ୍ଜୟ କ'ଣ, ଆଜି ସେମିତି କିଛି ନାହିଁ କାମ ସ୍ପେଶାଲ୍ ସେମିତି କିଛି ନାହିଁ। ମୋ ଭଉଣୀ ଆଜି ଆସୁଛି ଯେହେତୁ, ତାର ଇଚ୍ଛା ଥିଲା କି ସୁଜି ମଣ୍ଡା ଖାଇବ ବୋଲିକା, ତ ସୁଜି ମଣ୍ଡାର ଟିକେ ପ୍ରିପାରେସନ୍ ଚାଲିଛି। ଆଉ ତା ସାଙ୍ଗରେ ତା ପାଇଁ ଅରୁଆ ଭାତ ଆଉ ଡାଲମା, ଶାଗ ଭଜା, ଏମିତି ଏମିତି ସବୁ କ'ଣ ଚାଲିଛି। କାରଣ ମୋର ତ ସଂକ୍ରାନ୍ତି ମୁଁ ଖାଏନି ଏସବୁ କିଛି, ତ ତା ପାଇଁ ସବୁ ବନଉଛି। ଆଉ